ଆଜ୍ଞା, ଆମେ ମାଟିରେ ପୁଅ ଆଜ୍ଞା। ଆଜ୍ଞା, ମା ଲକ୍ଷ୍ମୀ ଆସୁଛନ୍ତି ଆମ ଘରକୁ ଆଜ୍ଞା। ମା ଲକ୍ଷ୍ମୀଙ୍କୁ ଆମେ ଏବେ ବାହାର କରିକି ତାକୁ ଖଳାରେ ଆଣିକି ଆଜ୍ଞା ରଖୁ ଆଜ୍ଞା। ରଖିଲେ ଯାଇକି ଆମ ପେଟକୁ ଆଜ୍ଞା ଦାନା ଟିକେ ଆସେ। ଆଉ ବଡ଼ ବଡ଼ିଆ ଲୋକ ଏଠି କ'ଣ ଜାଣିବେ? ସେ ତ ତାଙ୍କର ଚାଉଳ କିଣିକି ଖାଇଲେ। ଆଉ ଆମେ ଚାଷୀ ଲୋକ ଆଜ୍ଞା। ଆଉ ଚାଷୀ ଲୋକ ଆମେ ଏମିତି ଖଟି ଖଟିକି ଖାଉଛୁ ଆଜ୍ଞା। ଆଉ ଧାନ ତ ଲ୍ୟାମ୍ପକୁ ଧାନ ନେବୁ ଆଜ୍ଞା। ଆଜ୍ଞା, ଲ୍ୟାମ୍ପରେ ଏତିକି ଧୂଳି, ଏତିକି ମଳି, ଏତିକି ଗୁଡ଼ି ବାହାରିଲା, ଏତିକି ଏତିକି କାଟିଦିଅ, ସେତିକି କାଟିଦିଅ। ଆମ ଆଜ୍ଞା ମାନେ କୁଇଣ୍ଟାଲ ନେଲେ ଆଜ୍ଞା, କୁଇଣ୍ଟାଲ ପିତା 10 କେଜି 20 କେଜି କାଟି ଦେଉଛନ୍ତି ଆଜ୍ଞା। ଆଉ କେଉଁଠୁ ଆମେ ଆଜ୍ଞା ବଞ୍ଚିକି ଖାଇବୁ? ଆପଣ କ'ଣ ଜାଣିବେ ଆଜ୍ଞା? ଆମ ଧାନକୁ ଆପଣ ରିଜେକ୍ଟ କରୁନାହାନ୍ତି, ଆମ ପେଟରେ ଆଜ୍ଞା ଗୋଇଠା ମାରୁଛନ୍ତି ଆଜ୍ଞା। ଆଜ୍ଞା, ଆପଣ କ'ଣ ଜାଣିବେ ଆମ କଷ୍ଟ? ଆପଣ କ'ଣ ଖରା, ବର୍ଷା, ଶୀତ, କାକର ସହିକି ଏ ଧାନରୁ ଆମେ ଧାନକୁ ଆମେ ଆଣିକି ଖଳାରେ ଆଜ୍ଞା ରଖୁଛୁ ଆଜ୍ଞା। ଆପଣ କ'ଣ ଆମ କଥା ଜାଣିବେ, ଆମେ କେତେ କଷ୍ଟ ପାଉଛୁ? ଆଉ ଏଇ ଧାନକୁ ଆମେ ଯାଇକି ଆପଣଙ୍କ ପାଖରେ ଦେବୁ ଆଉ ଆପଣ ସେଇ ଧାନକୁ କାଟିବେ। ଆପଣଙ୍କୁ ଟିକେ ମାନେ ଖରାପ ଲାଗୁନି ଟିକେ ଆଜ୍ଞା? ଆଉ ଆମେ କ'ଣ କରିବୁ ଆଜ୍ଞା? ଏମିତି ଖଟୁଛୁ। ଆଉ ଆଜ୍ଞା, ଆମେ ଆଖି ଲୁହ ପୋଛୁଛୁ। ଆଉ ଆଜ୍ଞା, ଆମ ପେଟରେ ଆଜ୍ଞା ଆପଣ ଗୋଇଠା ମାରୁଛନ୍ତି ଆଜ୍ଞା। ଆଜ୍ଞା, ଦେଖିପାରୁଛନ୍ତି ତ ଆମ କୋହ? ଆପଣ ଦେଖିପାରୁଛନ୍ତି ତ? ଦେଖିପାରୁଥିଲେ ଆମ ପାଇଁ ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା। ଆଜ୍ଞା, ଏଇ ବର୍ଷ ଆଜ୍ଞା ଧାନ କଟଣୀ ଛଟଣୀ ଟିକେ ଆଜ୍ଞା ବନ୍ଦ କରନ୍ତୁ। ଯେଉଁ ଧାନ କାଟୁଛନ୍ତି ଟିକେ ବନ୍ଦ କଲେ ଆଉ ଆମେ ଚାଷୀ ଖୁସି ହୁଅନ୍ତେ।